ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର କେଉଁ କଥା ସବୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ କଥା ଗୁଡ଼ା ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କଥା ଗୁଡ଼ା କ'ଣ କ'ଣ ଯେଉଁଗୁଡ଼ା କି ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଅଛି ଅଧିକ ଭଲ ପାଇବା। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ଅଧିକ ଭଲ ପାଇବା ଦେଉଛନ୍ତି ତେବେ ସୁଧାରି ଯାଆନ୍ତୁ। କଥା ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ତାଙ୍କୁ ଅଧିକ ଭଲ ପାଇବା ଦେବେ, ସେ ଆପଣଙ୍କର ଭଲ ପାଇବାରେ ସନ୍ତୁଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ନେଇକି ସେ ବୋର୍ ହେଇଯିବ ଏବଂ ସେ ପରବର୍ତ୍ତୀ ସମୟରେ ନୂଆ ବୟଫ୍ରେଣ୍ଡ କରିବା ପାଇଁ ଚାହିଁବ। ତେଣୁକରି ଫ୍ରେଣ୍ଡସ୍, ନିଜର ଗର୍ଲଫ୍ରେଣ୍ଡକୁ ସମାନ ଲେଭେଲରେ ଭଲ ପାଆନ୍ତୁ, ସୀମାରୁ ଅଧିକ ପାର କରନ୍ତୁ ନାହିଁ। ଆଉ କଥାରେ ଆପଣ ଜାଣିଥିବେ କି ଅଧିକ ଖାଦ୍ୟ ଖାଇବା ଦେହ ପାଇଁ ହିତକର ନୁହଁ, ଅହିତକର ହୋଇଥାଏ। ତେଣୁକରି ଫ୍ରେଣ୍ଡ, ନିଜର ଗର୍ଲଫ୍ରେଣ୍ଡକୁ ମଧ୍ୟ ସେମିତି ସମାନ ଭାବରେ ଭଲ ପାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସୁମଧୁର ଭାବରେ ବା ମଧୁର ଭାବରେ ଚାଲିବ। ପରବର୍ତ୍ତୀ ହେଉଛି ପ୍ରେମିକାଙ୍କ ସାମ୍ନାରେ ଅନ୍ୟ ମହିଳାଙ୍କୁ ପ୍ରଶଂସା କରିବା ଦ୍ୱାରା। କୌଣସି କାରଣରୁ ପୁରୁଷ ଯଦି ନିଜ ପ୍ରେମିକାଙ୍କ ସାମ୍ନାରେ ଅନ୍ୟ ମହିଳାଙ୍କୁ ପ୍ରଶଂସା କରନ୍ତି, ତେବେ ସେହି ପରିସ୍ଥିତିରେ ମଧ୍ୟ ମହିଳାମାନେ ରାଗିଯାଆନ୍ତି। ତେଣୁକରି ଫ୍ରେଣ୍ଡସ୍, ନିଜର ପ୍ରେମିକାଙ୍କ ସାମ୍ନାରେ ଅନ୍ୟ ମହିଳାଙ୍କୁ ପ୍ରଶଂସା କରିବେ ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କଳି ସମୟରେ ଯଦି ପୁରୁଷ ଜଣକ ନିଜ ଆଡ଼ୁ ଚୁପ୍ ନ ହୁଅନ୍ତି। ୟେସ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କଳି ସମୟରେ ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଉଛି ଆଉ ଆପଣ ଯଦି ଚୁପ୍ ନ ହୁଅନ୍ତି, ତେବେ ସେ ରାଗି ଯାଆନ୍ତି ଏବଂ ଏହାକୁ ପସନ୍ଦ ଜମା କରନ୍ତି ନାହିଁ। ତ ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ଯଦି ପୁରୁଷମାନେ ରାଗରେ ଆସି ମହିଳାଙ୍କ ପରିବାର ଲୋକଙ୍କ ବିଷୟରେ କିଛି କହିଦିଅନ୍ତି, ସେ ସମୟରେ ମଧ୍ୟ ମହିଳା ଖରାପ ଭାବନ୍ତି। ତେଣୁକରି ଫ୍ରେଣ୍ଡସ୍, ଏସବୁ କାମ ଟିକେ ଧ୍ୟାନ ଦେଇ କରିବେ। ନେକ୍ସଟ ହେଉଛି ପୁରୁଷମାନଙ୍କର ବଡ଼ ବଡ଼ କଥା। ୟେସ୍ ଫ୍ରେଣ୍ଡସ୍, ଝିଅମାନେ ଏ କଥାକୁ ମଧ୍ୟ ଜମା ପସନ୍ଦ କରନ୍ତି ନାହିଁ। ବେଳେବେଳେ କ'ଣ ହୁଏ କୁହନ୍ତି ନା କି ପୁରୁଷମାନେ କୁହନ୍ତି କି ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ମନି ବାଲାନ୍ସ ଅଛି, ମୋ ପାଖରେ ବହୁତ ଜିନିଷ ଅଛି, ମୁଁ ଏମିତି କରିପାରେ, ସେମିତି କରିପାରେ। ମାନେ ପୁଅମାନଙ୍କର ବଡ଼ ପଣିଆ କଥାକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ ଆଉ ସେଇଟାକୁ ସେମାନେ ବହୁତ ଘୃଣା ବି କରନ୍ତି। ତେଣୁକରି ଫ୍ରେଣ୍ଡସ୍, ଝିଅ ସାମ୍ନାରେ କେବେ ବି ନିଜର ବଡ଼ ପଣିଆ ଦେଖେଇବେ ନାହିଁ। ନେକ୍ସଟ ହେଉଛି ଝିଅମାନଙ୍କର ଛୋଟ ଛୋଟ କଥାକୁ ଧ୍ୟାନ ଦେଉଥିଲେ। ୟେସ୍ ଫ୍ରେଣ୍ଡସ୍, ଝିଅମାନେ ଏହା ପସନ୍ଦ କରନ୍ତି ନାହିଁ କି ମୋର ବୟଫ୍ରେଣ୍ଡ ଛୋଟ ଛୋଟ କଥାକୁ ଧ୍ୟାନ ନ ଦେଉ। ସେମାନେ ଚାହାନ୍ତି କି ନିଜ ତାଙ୍କର ବୟଫ୍ରେଣ୍ଡ ତାଙ୍କର ଛୋଟ ଛୋଟ କଥାକୁ ଧ୍ୟାନ ଦେଉ ଏବଂ ତାଙ୍କୁ ସେ ଛୋଟ ଛୋଟ କଥାରେ ଖୁସି କରୁ, ସେମାନେ ଏହା ଚାହାନ୍ତି। ତେଣୁକରି ଫ୍ରେଣ୍ଡସ୍, ଏମିତି ଟିକେ କାମ କରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।